ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ତନ୍ମୟ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମ ଏରିଆର ଅଙ୍ଗନବାଡ଼ି କେନ୍ଦ୍ରରେ। ଏଇଠି ଆମ ପୁଅ ୟାସର ବାର୍ଥଡେ ସେଲିବ୍ରେସନ୍ କରାଯିବ। ସେ ତ ଆଗରୁ ତା ମାମୁଁ ଆଉ ତାର ଜେଜେମା ସହିତ ପଳେଇ ଆସିଥିଲା। ଆମେ ଆସିଲା ପରେ ତାର ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଏବେ ତ ସେ କେକ୍ କାଟିବା ପାଇଁ ରେଡ଼ି ହେଉଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଝିଅ ପାଇଁ ବି ଟୋପି ନେଇ ଆସିଥିଲୁ, ନହେଲେ ସିଏ ମୋ ମନ ଦୁଃଖ କରିଥାନ୍ତା। ତ ଭାଇ ଭଉଣୀ ଦୁଇ ଜଣ ଯାକ ଟୋପି ପିନ୍ଧିବେ। ଜଣଙ୍କର ବାର୍ଥଡେ ହେଲେ ବି ଦୁଇ ଜଣ ସାରା ଟୋପି ପିନ୍ଧନ୍ତି।
ହେଲା, ହେଲା, ହେଲା।
ଦୌଡ଼ିତେ ବାଟ କେକ୍ କାଟିବ। ଧର, ଧର, ଧର। ହାତରେ ହାତରେ ଧରି ଦେ ତ। ହାପି ବାର୍ଥଡେ କର। Happy birthday. ଜଣେ ବି ତାକୁ ଅଧା କରିକି ବସି।
କେକ୍ କାଟି ସାରିଲା ପରେ ପ୍ରଥମେ ଛୋଟ ଛୋଟ ପିଲାମାନଙ୍କୁ କେକ୍ ଦିଆଯାଇଥିଲା। କେକ୍ଟା ଆମେ ଛୋଟିଆଟେ ଏଇଥିପାଇଁ ଆଣିଥିଲୁ କି ବଡ଼ କେକ୍ ଯଦି ଆଣିଥାନ୍ତୁ ତ ବଡ଼ ବଡ଼ ପିସ୍ ହେଇଥାନ୍ତା। ଆଉ ପିଲା ଗୁଡ଼ାକ ତ ବି ବହୁତ ଛୋଟ ଛୋଟ ପିଲାମାନେ ନା, ସେମାନଙ୍କର ପେଟ ବା ଆଉ କେତେ ବଡ଼? ଯଦି ସେମାନେ ବଡ଼ ବଡ଼ ପିସ୍ କେକ୍ ଖାଇବେ, ତାହେଲେ ସେମାନେ ଆଉ ଖାଦ୍ୟ କିଛି ଖାଇପାରିବେନି। ଆଉ ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ମୁଁ ମୋ ନିଜ ହାତରେ କେମିତି ଖାଇବା ତିଆରି କରିକି ଆଣିଛି, କେତେ ସ୍ନେହରେ, କେତେ ଶ୍ରଦ୍ଧାରେ ପିଲାମାନଙ୍କ ପାଇଁ ଖାଇବା ତିଆରି କରିକି ଆଣିଛି। ଯଦି ସେମାନେ କେକ୍ ଖାଇକି ତାଙ୍କ ପେଟ ଫୁଲ ହେଇଯିବ ଆଉ ଖାଦ୍ୟ କିଛି ଖାଇବେନି, ମୋ ମନ ଭାରି ଦୁଃଖ ହେଇଥାନ୍ତା। ସେଥିପାଇଁ ଛୋଟିଆ କେକ୍ଟେ ଆଣିଥିଲୁ। ତ ଛୋଟ ଛୋଟ ପିସ୍ ଛୋଟ ପିଲାମାନେ ଖାଇବେ, ତାପରେ ମୁଁ ଯେଉଁ ଖାଦ୍ୟଟା ତିଆରି କରି ଆଣିଛି ସେମାନେ ଖାଇବେ। ଖାଇସାରି ତାପରେ ସେମାନଙ୍କ ପାଇଁ ରିଟର୍ନ ଗିଫ୍ଟ କିଛି ଆଣା ହେଇଛି, ଆଉ ସେଇ ରିଟର୍ନ ଗିଫ୍ଟ ନେଇକି ସେମାନେ ମନ ଖୁସିରେ ଘରକୁ ଯିବେ। ଆଉ ଆଜି ସେମାନଙ୍କ ମନ ଏତେ ଖୁସି ଥିଲା, ସେମାନେ ଏତେ ଏକ୍ସାଇଟେଡ୍ ହେଇକି ଥିଲେ, ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ଛୋଟ ପିଲାମାନଙ୍କ ମୁହଁରେ ହସ ଦେଖିଲେ କାହାକୁ ବା ଖୁସି ନ ଲାଗିବ କହିଲେ ଦେଖି? ଛୋଟ ଛୋଟ ଛୁଆ ନା ସେମାନେ, ଦୁନିଆର ସବୁଠୁ ସୁନ୍ଦର ହେଉଛନ୍ତି ଶିଶୁ। ଆଉ ଶିଶୁର ହସ ହେଉଛି ସବୁଠୁ ନିଷ୍କପଟ, ଆଉ ଶିଶୁମାନଙ୍କ ମନ ହେଉଛି ସବୁଠୁ ସରଳ। ସେଥିପାଇଁ ତ ମୋତେ ସବୁ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗେ, ଆଉ ଛୋଟ ପିଲାଙ୍କ ଗହଣରେ ସମୟ କଟେଇବାକୁ ବି ମୋତେ ବହୁତ ଭଲ ଲାଗେ।
ଆରେ, ପାଗଲି ପାଇଁ ରଖିଦିଅ ଟିକେ।
ଅଛି ପରା ଫୁଲଟା।
ଫୁଲଟି କେକ୍ ରଖି।
କେକ୍ ଅଛି। ଉଠୁଛି ନା?
ହୁଁ।
କ୍ରିମ୍ ଖାଇବି।
କ୍ରିମ୍ ତ ତେଲୁଆ ତେଲୁଆ ଖାଇବ ନା।
ପିଲାମାନଙ୍କୁ ଖାଇବା ପାଇଁ ଦେବା ଆଗରୁ ଗୋଟେ ପ୍ଲେଟ୍ରେ ସବୁଥିରୁ ଅଳ୍ପ ଅଳ୍ପ କିଛି କାଢ଼ି ନେଇଥିଲି, ଆଉ ଗୋଟେ ଗ୍ଲାସ୍ରେ ପାଣି ନେଇଥିଲି। ଆଉ ସେସବୁ ନେଇ ମୁଁ ବାହାରେ ଗୋଟେ ଜାଗାରେ ଦେବାଦେବୀଙ୍କୁ ସ୍ମରଣ କରିକି ଦେବା ପାଇଁ ଯାଉଥିଲି। ଆଉ ଏବେ ମଧ୍ୟ ନେଇକି ଦେଇଦେଲି। ଏବେ ପିଲାମାନେ ସବୁ ଖାଇବାକୁ ବସିଗଲେ। ତାଙ୍କୁ ତାପରେ ତାଙ୍କର ଖାଇବା ଦିଆଯିବ ଆଉ ସେମାନେ ମନ ଖୁସିରେ ଖାଇବେ। ମୋ ଝିଅର ବି ପ୍ରତ୍ୟେକ ଜନ୍ମଦିନରେ ତାର ଘରେ ସିନା କେକ୍ କଟା ହୁଏ, କିନ୍ତୁ ସେ ଏଠିକୁ ପିଲାମାନଙ୍କ ପାଖକୁ ଆସେ, ସବୁ ବର୍ଷ ଆସେ। ତାକୁ ଏଇଠି କେକ୍ କାଟିବାକୁ ବି ମୁଁ ବହୁତ ଥର କହିଛି। ଏଠି ଅନ୍ୟ ଜାଗା ଗୁଡ଼ିକ ଆମେ ବି ବହୁତ ଆଶ୍ରମ ଗୁଡ଼ିକୁ ଯାଉ। କେଉଁ ଆଶ୍ରମ ମୁଁ ଆପଣମାନେ ଜାଣିପାରୁଥିବେ, ମୁଁ ଏତେ ଡିଟେଲ୍ସ କହିବିନି। ଆମେ ମଝିରେ ମଝିରେ ଆଶ୍ରମ ଗୁଡ଼ିକୁ ଯାଉ ଆଉ ଆମ ସାଙ୍ଗରେ ଝିଅ ବି ଯାଏ। ତ ତାକୁ ମୁଁ ସେଇ ଜାଗାରେ ବି କୁହେ କି ତୋର ବାର୍ଥଡେ ସେଲିବ୍ରେସନ୍ ଏବେ ଏଇଠି କରିବା କି ସେଇଠି କରିବା। ସେ କିନ୍ତୁ ରାଜି ହୁଏନି, କାହିଁକି ନା ସେ ଟିକେ ଜାଣିବାର ହେଇଗଲାଣି। ସେ ବି ତା ସାଙ୍ଗମାନଙ୍କ ଘରକୁ ଯାଉଛି ତା ସାଙ୍ଗମାନଙ୍କ ବାର୍ଥଡେରେ, ଆଉ ସେ ବି ଚାହେଁ ଯେ ତା ବାର୍ଥଡେରେ ତା ସାଙ୍ଗମାନେ ତାଙ୍କ ଘରକୁ ଆସନ୍ତୁ। ସେଥିପାଇଁ ସେ ଅଲଗା କେଉଁଠି କେକ୍ କାଟିବାକୁ ଜମା ବି ରାଜି ହୁଏନି। ଆଉ ତା ଜନ୍ମଦିନରେ ତା ମନ ଯେମିତି ଦୁଃଖ ନ ହେବ, ସେଥିପାଇଁ ଆମେ ତାକୁ ବାଧ୍ୟ କରୁନଥାଉ। ଆଉ ତାର ବାର୍ଥଡେରେ ତାର ଘରେ ହିଁ, ଆମର ଘରେ ହିଁ ତାର କେକ୍ କଟାଯାଏ। ହେଲେ ବି ସେ ପ୍ରତ୍ୟେକ ବର୍ଷ ଏଇ ଜାଗାକୁ ହିଁ ଆସେ, ଏଇ ପିଲାମାନଙ୍କ ପାଖକୁ, କାହିଁକି ନା ଏଇଟା ହେଉଛି ତାର ପ୍ରଥମ ଶିକ୍ଷାନୁଷ୍ଠାନ। ମାନେ ପ୍ରଥମ ଶିକ୍ଷାନୁଷ୍ଠାନ ତ ସବୁ ପିଲାମାନଙ୍କର ନିଜ ଘର, ଆଉ ପ୍ରଥମ ଶିକ୍ଷା, ପ୍ରଥମ ଗୁରୁ ତ ହେଉଛନ୍ତି ନିଜ ମା। କିନ୍ତୁ ନିଜ ଘର ଆଉ ନିଜ ମାଆକୁ ବାଦ ଦେଲା ପରେ ତାର ଯେଉଁ ପ୍ରଥମ ଶିକ୍ଷାନୁଷ୍ଠାନ ହେଉଛି ଏଇ ଅଙ୍ଗନବାଡ଼ି କେନ୍ଦ୍ର। ସେ ଆଗରୁ ଏଇଠି ପଢ଼ୁଥିଲା, ଆଉ ସେଥିପାଇଁ ସବୁବେଳେ ସେ ତାର ପ୍ରତ୍ୟେକ ବର୍ଷ ସେ ଏଇଠିକି ହିଁ ଆସେ ପିଲାମାନଙ୍କ ପାଖକୁ। ଆଉ ଯେତେ ତାର ଘରେ ହେଲେ ବି, ଯେମିତି ସେଲିବ୍ରେସନ୍ ହେଲେ ବି, ସେ ସବୁବେଳେ ଏଇଠିକୁ ଆସେ ଏଇଥିପାଇଁ କି ତାକୁ ମନେ ସବୁ ମାନେ ସେମିତି ସେ ମନେ ରଖିଥାଉ ଯେ ଏଇଟା ହେଉଛି ମୋର ପ୍ରଥମ ଶିକ୍ଷାନୁଷ୍ଠାନ। କେବଳ ମନେ ରଖିବା ପାଇଁ ହିଁ ତାକୁ ମୁଁ ପ୍ରତ୍ୟେକ ବର୍ଷ ଏଇଠିକି ପଠାଏ। ମୁଁ ଠିକ୍ କରେ କି ଭୁଲ କରେ ସେଇଟା ମୁଁ ତ ଜାଣିନି। ଆପଣମାନେ ଯାହା କମେଣ୍ଟରେ ଦେବେ, ଠିକ୍ କରୁଛି ନା ଭୁଲ କରୁଛି। କିନ୍ତୁ ମୋତେ ଠିକ୍ ଲାଗେ। ଏବେ ପୁଅ ସମସ୍ତଙ୍କୁ ରିଟର୍ନ ଗିଫ୍ଟ ଦେଉଛି, କିନ୍ତୁ ସେ ତ ଏତେ ଛୋଟ, ଏତେ ଦୁଷ୍ଟ ଯେ ସେ ଦବା ବଦଳରେ ନିଜେ ନିଜେ ଗୋଟେ ଗୋଟେ ନେଇଯାଉଛି। ସେଥିପାଇଁ ମୁଁ ତାକୁ ଆଉ ଏଠି ରଖିଲିନି, ତାକୁ ଟିକେ ଦୂରକୁ ନେଇଗଲି। ଆଉ ଏବେ ଝିଅ ସେ କାମଟା କରିଦେବ, ତା ଭାଇର କାମଟା ଭଉଣୀ କରିଦେଉଛି। ଆଉ ଝିଅ ଟିକେ ବଡ଼ ହେଲାଣି ନା। ପିଲାମାନେ ବି ବହୁତ ଖୁସି ଅଛନ୍ତି। ନିଜର ଯେତେ ଥାଉ ନା କାହିଁକି, ନିଜର ଯେତେ ଥିଲେ ବି ଗୋଟେ ଯଦି ତାଙ୍କୁ କେଉଁଠି କିଛି ମିଳିଯାଏ, ମୋର ବି ଦୁଇଟା ଛୁଆ ଅଛନ୍ତି, ମୁଁ ବି ଜାଣିପାରେ, ଛୋଟ ପିଲାମାନଙ୍କୁ ଯଦି କେଉଁଠି କିଛି ମିଳିଯାଏ ସେମାନେ ବହୁତ ଖୁସି ଥାଆନ୍ତି। ନିଜ ଘରେ ଯେତେ ଥାଉ ନା କାହିଁକି, ଯଦି କିଏ କିଛି ଦେଇଦେଲେ ସେଇଟା ତାଙ୍କର ବହୁତ ଖୁସି।
ଧର ଧର। କୃଷ୍ଣା, ଧର।
ସବୁ ପିଲାମାନେ ଗିଫ୍ଟ ନେଇସାରିଲେ। ଏବେ ଦିଦି ତାଙ୍କ ତରଫରୁ ଏକ ସୁନ୍ଦର ଉପହାର ଦେଇଥିଲେ ୟଶକୁ। ସେ କେବଳ ଉପହାର ନୁହେଁ, ଆଶୀର୍ବାଦ ମଧ୍ୟ, ଯେଉଁ ଆଶୀର୍ବାଦ କି ଦିନେ ମୋ ପୁଅକୁ ବଡ଼ ମଣିଷ ହେବା ପାଇଁ ସହାୟ ହେବ। ଭଗବାନଙ୍କ ଆଶୀର୍ବାଦ, ସବୁ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଏମିତି ତା ଉପରେ ରହିଥାଉ। ଏବେ ସନ୍ଧ୍ୟା ହେବା ପୂର୍ବରୁ ଆମେ ବାହାରିଲୁ ମନ୍ଦିର। ବାବା ମୋର ପୁରା ମାମୁଁ ପାଖରେ ଗାଡ଼ିରେ ବସି ପଡ଼ିଛନ୍ତି, ମନ୍ଦିର ଯିବା ପାଇଁ ପୁରା ରେଡ଼ି।
ଝିଅ, ଯିବୁନି? ଯିବୁନି ମନ୍ଦିର?
ଏଠି ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି। ଛୋଟିଆ ଛୋଟିଆ ଆମ୍ବ ହୁଏ, କିନ୍ତୁ ଭାରି ମିଠା। ଆଉ ସେଇ ଆମ୍ବକୁ ଖାଇବା ପାଇଁ ସବୁ ପିଲାମାନେ ଆସିକି ସେଇ ଆମ୍ବ ଗଛ ତଳେ ରୁଣ୍ଡ ହେଇଯାଆନ୍ତି। ଯେମିତି ଆମ୍ବ ପଡ଼ିବ ଗଛରୁ, ସେମିତି ଆମ୍ବ ନେଇକି ଯିବେ।
ଉଠେଇବି।
ଏଇ କୀର୍ତ୍ତିର ଭାଇ ନୁହେଁ ନା, ୟସ୍, ତାର ଭିଡିଓ କର।
ଆମେ ଏବେ ଆସି ପହଞ୍ଚି ଯାଇଛୁ ବାରିପଦାର ଜଗନ୍ନାଥ ମନ୍ଦିରରେ, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଜଣାଶୁଣା। ଆମେ ଏମିତି ସମୟରେ ଆସିକି ପହଞ୍ଚିଛୁ କି ଏବେ ସନ୍ଧ୍ୟା ଆଳତୀ, ଭଗବାନଙ୍କର ସନ୍ଧ୍ୟା ଆଳତୀ ଆରମ୍ଭ ହେଇଯିବ ଆଉ ଆମେ ସନ୍ଧ୍ୟା ଆଳତୀ ଦର୍ଶନ କରିବୁ ଆଉ ପୁଅକୁ ନେଇ ମନ୍ଦିରରେ କିଛି ସମୟ କଟେଇବୁ। ଯେହେତୁ ସକାଳୁ ଆମେ ଆସିପାରିନୁ, ତ ସନ୍ଧ୍ୟାବେଳେ ଆମେ ଟିକେ ଅଧିକ ସମୟ ମନ୍ଦିରରେ ରହିବୁ। ତାପରେ ତାହେଲେ ଯାଇକି ମନକୁ ଟିକେ ଶାନ୍ତି ମିଳିବ।
ତା ମୁହଁରେ ପାଣି ପଡ଼ିଗଲା।
ଫ୍ରେଣ୍ଡସ୍, ଯେଉଁମାନେ ୟୁଟ୍ୟୁବରେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ସେମାନେ ଫଲୋ କରିଦିଅନ୍ତୁ। ତାହେଲେ ମୋତେ ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଖୁସି ବି ଲାଗିବ ଆଉ ଇଚ୍ଛା ବି ହେବ। ତ ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କମେଣ୍ଟ ଦେଉଥାନ୍ତୁ ଆଉ ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଉ ପୁଣି ଥରେ ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।